ଆଜି ମୁଁ ଜାଣିଲି ଯେ ମୋ ବାପା ବୋଉ ମୋତେ ଏତେ ସବୁ ଖାଇବାକୁ ଦେଇକି ବଡ଼ କରିକି କିଛି ଲାଭ ହେଲାନି, କାହିଁକିନା ମୋ ଦେହରେ ଟିକେ ବଳ ହିଁ ନାହିଁ। ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଆଜି ଗାଧୋଇ ଫାଧେଇ ଆସି ଲୁଗା ଶୁଖାଇବାକୁ ଯାଇଥିଲି। ଛାତ ଉପରେ ଯାଇକି ଦେଖେ ତ ବହୁତ ଜୋରସେ ଖରା ହେଇଥିଲା, ଯେଉଁଟାକି ବହୁତ ଦିନ ପରେ ହେଇଥିଲା, କାହିଁକିନା ବର୍ଷା ଏତେ ହେଉଛି ନା ଲୁଗାପଟା ଶୁଖିବାର ନାଁ ହିଁ ନେଉନଥିଲା। ଦେନ୍ ତଳକୁ ଆସି ଦେଖେ ତ ଅଙ୍କିତା ଏଇଠି ଚିଙ୍ଗୁଡ଼ିକୁ ଆମ୍ବୁଲ ବେସର କରିଦେଇଥିଲା। ଦେନ୍ ମୁଁ ସବୁ ପରିବାରେ ସନ୍ତୁଳା ବନେଇଦେଲି। ରୋଷେଇ ଫୋଷେଇ ସରି ଆମେ ଚାଲୁ ଡେକୋରେସନ୍ ପାଇଁ, କାହିଁକିନା କାଲି ହେଉଛି ଗଣେଶ ପୂଜା। ତ ଡେକୋରେସନ୍ କରିବାକୁ ଗଲୁ, ଦେଖିଲୁ ରୁମ୍ଟା ପୁରା ଖରାପ ହେଇକି ପଡ଼ିଥିଲା। ଦେନ୍ ମୁଁ ଏଇଟା ବହୁତ ଟ୍ରାଏ କଲି ଝିକାକୁ, ବଟ୍ ମୋ ଦ୍ୱାରା ହେଲାନି। ମାନେ ଏତେ ମୋଟା ହେଇକି ଲାଭ କ'ଣ? କିଛି ଲାଭ ନାହିଁ। ଦେନ୍ ମୋ ଦିଅର ଏଇଠି ଆସିଲା, ମୋ ଦିଅର ମୋତେ ହେଲ୍ପ କଲେ। ଦେନ୍ ଆମେ ଦୁଇ ଜଣ ମିଶିକି ଏଇଟାକୁ କାମଟାକୁ ସଫା କରିଦେଲୁ। ବାକି ସବୁ ଯାହା ସବୁ ଅଳିଆ ଥିଲା, ସେସବୁକୁ ମୁଁ ସଫା କରିଦେଲି ଆଉ ଝାଡ଼ୁ ମାରିଦେଲି। ମୋ ଗେଲୁ ବି ମୋ ସହିତ ଏଠି ମୋତେ ବହୁତ ସାରା ହେଲ୍ପ ବି କଲା। ସବୁ କାମ ସରିବା ପରେ ମୁଁ ଯାଇକି ଖାଇ ପକେଇଥିଲି, କାହିଁକିନା ଏବେ ଟୋଟାଲ୍ କାମ ସରିନଥିଲା। ସେତିକି ଭିତରେ ମୋ ଗେଲୁ ଏଠି ମାଡ଼ ବାଜି ଯାଇଥିଲା, ତା ଗୋଡ଼ କଣା ହେଇଯାଇଥିଲା ସିଡ଼ି ବାଜିକି। ତା ଗୋଡ଼ ଟିକେ କଣା ହେଲେ ତାର ଏତେ କଷ୍ଟ, ବାବାରେ ବାବା। ଦେନ୍ ଆମର ପଳାଇ।